ବ୍ରହ୍ମପୁରରେ ପ୍ରତିବର୍ଷ ଜୁନ୍ 5କୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଇଛି। ପ୍ରକୃତିର ଗୁରୁତ୍ୱକୁ ମନେ ପକାଇବା ପାଇଁ ଏହାକୁ ପାଳନ କରାଯାଉଛି। 1974ରେ ପ୍ରଥମ ଥର ପାଇଁ ଜାତିସଂଘ ପକ୍ଷରୁ ଆମେରିକାରେ ଏହା ପାଳନ କରାଯାଇଥିଲା ଏବଂ ଏହାକୁ ସବୁଦିନ ପାଇଁ ମନେ ରଖିବାକୁ ପ୍ରତ୍ୟେକ ବର୍ଷ ଆମେ ପାଳି ଆସୁଛେ। ବିଶ୍ୱ ପରିବେଶ ଦିବସ ଅବସରରେ ମୁଖ୍ୟ ଅତିଥି ଗ୍ରୀନ୍ ମ୍ୟାନ୍ ଅଫ୍ ଓଡ଼ିଶା ଶ୍ରୀ ସୁଧୀର ରାଉତଙ୍କ ଉପସ୍ଥିତି ରହି ସମସ୍ତଙ୍କୁ ପରିବେଶ ସୁରକ୍ଷା ଉପରେ ବାର୍ତ୍ତା ଦେଇଥିଲେ। ତା ସହ ଉପସ୍ଥିତ ଥିବା ସମସ୍ତ ଅଫିସର ଏବଂ ସାତ୍ତ୍ୱିକ ସୋଲ୍ ଫାଉଣ୍ଡେସନ ବ୍ରହ୍ମପୁର ଟିମ୍ର ଭରତ ଗୌରବ ଦାସ ସଚେତନତା ଜିଲ୍ଲା ସଂଯୋଜକର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏଥିପାଇଁ ବ୍ରହ୍ମପୁର ଏସ୍ଏମ୍ଆଇଟି କଲେଜ ପଡ଼ିଆରେ ଆଜି ବ୍ୟାପକ ବୃକ୍ଷରୋପଣ କରାଯାଇଥିଲା। ବିଶ୍ୱ ପରିବେଶ ଦିବସରେ ବ୍ରହ୍ମପୁର ଓଡ଼ିଶା ଆର୍ମି ବାଟାଲିୟନ ସାତ୍ତ୍ୱିକ ସୋଲ୍ ଫାଉଣ୍ଡେସନକୁ ସେମାନଙ୍କ କାମ ପାଇଁ ସମବେଦନା ମଧ୍ୟ ଜଣାଇଥିଲେ। ଶେଷରେ ସମସ୍ତେ ମିଶି ପରିବେଶ ସୁରକ୍ଷା ଶପଥ ପାଠ କରିଥିଲେ। ତା ସହ ସମସ୍ତ ଛାତ୍ରୀଛାତ୍ରମାନଙ୍କ ମଧ୍ୟରେ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଏବଂ ରାଲି ମଧ୍ୟ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ group captain Sachin Gupta, group CD Brahmapur GP, colonel ଭିବି ରେଡ୍ଡି ଏବଂ ଦୁଇ ଓଡ଼ିଶା ବିଏନ୍ସିଲର କର୍ଣ୍ଣେଲ ଭିନା କ୍ଷେତ୍ରପାଲ ଉପସ୍ଥିତ ଥିଲେ, ଯୋଗ ଦେଇଥିଲେ। ଏଥିରେ ଏଏନ୍ଓ ଏବଂ ସିଟିଓ 10 ଜଣ, ପିଆଇ କର୍ମଚାରୀ 12 ଜଣ, 450 ଜଣ କ୍ୟାଡେଟ୍ ସହ ସାତ୍ତ୍ୱିକ ସୋଲ୍ ଫାଉଣ୍ଡେସନର ବ୍ରହ୍ମପୁର ସ୍ୱେଚ୍ଛାସେବୀ ଭରତ ଗୌରବ ଦାସ, ଜିଲ୍ଲା ସଂଯୋଜକ ସୁନିତା ଶିବାନୀ, ସୁପ୍ରଭା ପ୍ରେରଣାୟମ, ବିନାୟକ, ନରେନ୍ଦ୍ର, ତୋଫାନ, ବଳେନ୍ଦ୍ର, ବଳରାମ, ଧ୍ରୁବ, ବର୍ଷା ଯୋଗ ଦେଇଥିଲେ। ଏହା ବ୍ୟତୀତ ଗଞ୍ଜାମ, କନ୍ଧମାଳ ଓ ଗଜପତି ଜିଲ୍ଲାର ଦୁଇଟି ଓଡ଼ିଶା ଏନ୍ସିସିର ବିଭିନ୍ନ ଅନୁଷ୍ଠାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶେଷରେ ଏହି ଟିମ୍ ସମାଜକୁ ଏକ ବାର୍ତ୍ତା ମଧ୍ୟ ଜଣାଇଛନ୍ତି, ପରିବେଶକୁ ସଫା ରଖି ଏବଂ ପ୍ଲାଷ୍ଟିକ୍ ମୁକ୍ତ କରି ଏକ ସୁନ୍ଦର ସବୁଜମୟ ପରିବେଶ ଗଠନ କରିବା।
पे आए यहाँ पे collaboration with Odisha Army Battalion plantation करने आए थे और प्लांटेशन सक्सेसफुली किए हैं हम लोग। एंड आगे भी हम यही मैसेज देना चाहते हैं सबको कि जैसे ही हम लोग का इस बार वर्ल्ड एनवायरनमेंट डे का थीम है बीट the plastic, सो उसके पर्पस में और उस थीम को सपोर्ट करते हुए हम प्लांटेशन आज किए हैं और ये मैसेज सारी यंग जनरेशन को देना चाहते हैं कि प्लास्टिक से हम दूर रहें एंड प्लांटेशन ज़्यादा से ज़्यादा करें। Thank you.
ହଁ, ସୁନିତା ମ୍ୟାଡ଼ାମ୍।
के विपक्ष में एनसीसी 2 बटालियन उड़ीसा की तरफ से हमने काफ़ी इवेंट प्लान किए हैं, जिसमें से ट्री प्लांटेशन एक इवेंट है। इसके अलावा हमने सुबह एक रैली निकाला था एनवायरनमेंट के बारे में और उसका अवेयरनेस के बारे में। उसके बाद एक प्लेज लिया गया था बच्चों के द्वारा और उसके बाद उड़ीसा के ग्रीन मैन श्री सुधीर राउत ने सब बच्चों को बात किया था और अब हम ट्री प्लांटेशन कर रहे हैं और हम चाहते हैं कि ये मैसेज अवेयरनेस एनवायरनमेंट के बारे में सब बच्चों को पहुँचे और सारी हिंदुस्तान, सारा उड़ीसा आगे एनवायरनमेंट की प्रोटेक्शन में जुड़ जाए।
ସୁନିତା ମ୍ୟାଡ଼ାମ୍, ଆପଣ କହିବେ କ'ଣ କୁହ?
ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।